ରେଡ଼ି। ହଁ, କଣ କହିବେ, ନବ ଦାସ୍ ମୃତ୍ୟୁକୁ ନେଇ ଏବେ ଗୋଟେ ନୂଆ ମୋଡ଼ ଚର୍ଚ୍ଚାକୁ ଆସିଲା।
ସେ ମୋଡ଼ ନାହିଁ, କିଛି ନାହିଁ। ନବ ଦାସ୍ ଓଡ଼ିଶାର ଜଣେ ଦକ୍ଷ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ହେଲ୍ଥ ଡିପାର୍ଟମେଣ୍ଟ ଦାୟିତ୍ୱ ନେଇଥିଲେ। ଜଣେ ଦକ୍ଷ ଶିଳ୍ପପତି, ପ୍ରଚୁର ପଇସା ଉପାର୍ଜନ କରିଛନ୍ତି, ଜଣେ ଧନୀ ଲୋକ, ଜ୍ଞାନୀ ଲୋକ। ଦିନ ଦ୍ୱିପହରେ ତାଙ୍କୁ ଗୁଳି କରିଦିଆଗଲା ଲୋକଙ୍କ ଆଗରେ। ସରକାର ଏପର୍ଯ୍ୟନ୍ତ କିଛି ପାଇଲେନି ତଦନ୍ତ କରି। ତେଣୁ ତାଙ୍କ ପୁଅ ଯେଉଁ ଡିମାଣ୍ଡ କରିଛନ୍ତି, ପୁଅ ଝିଅ, ଯେ CBI inquiry କରାଯାଉ, ମୁଁ ଏକମତ। CBI ଉପରେ ମୋର ବିଶ୍ୱାସ ନାହିଁ, କାରଣ 700 800 କେସ୍ ସେମିତି ପଡ଼ିଛି, ଇନକ୍ୱାରି ବି ଏପର୍ଯ୍ୟନ୍ତ ବହୁ କେସ୍ ହେଇନି। କିନ୍ତୁ ଯେହେତୁ ତାଙ୍କ ପୁଅ, ତାଙ୍କ ଝିଅ ତାଙ୍କ ହୃଦୟ ସ୍ପର୍ଶ କରିଛି ଦୁଃଖ, ଡିମାଣ୍ଡ କରି ମୁଁ ଖୋଦ୍ ଡିମାଣ୍ଡ କରୁଛି, ମୋହନ ମାଝୀ, ହେ ନରେନ୍ଦ୍ର ମୋଦି, ନବ ଦାସଙ୍କର ଯେଉଁ ଗୁଳିକାଣ୍ଡ, ତାଙ୍କୁ CBI inquiry ଭୁକ୍ତ କରାଯାଉ। CBI inquiry ଭୁକ୍ତ ହେଲେ ତଥ୍ୟ ଆସିବ, ଯେଉଁମାନେ ତା ମୃତ୍ୟୁ ସହିତ ଜଡ଼ିତ ଦଣ୍ଡ ପାଇବେ।
ଯଦି ଆମେ ଦେଖିବା, ଆପଣ ଯେତେବେଳେ ସରକାରକୁ ଆସିଲା ବିଜେପି କହିଥିଲା କି ଏ ଫାଇଲ ରିଓପନ୍ ହେବ। ଏବେ କହୁଛନ୍ତି ଆଇନ ମନ୍ତ୍ରୀ କି ଯେତେବେଳେ ସେ ଲିଖିତ ଯଦି ଅଭିଯୋଗ କରିବେ ପରିବାର ଲୋକେ, ତାହେଲେ ଆମେ
ଶୁଣ, ଆମେ ସବୁ ଶୁଖିଲା ଆବାଜ ଦିଅଉ ଇଲେକ୍ସନ୍ ସମୟରେ, ଶୁଖିଲା ଆବାଜ ଦେଉ, ଶୁଖିଲା ପ୍ରତିଶ୍ରୁତି ଦେଉ, ଶୁଖିଲା ଇସ୍ତାହାର ଦେଉ। ଯେଉଁ ଇସ୍ତାହାର ଗୁଡ଼ା ଦେଇ ସବୁ କ'ଣ କାର୍ଯ୍ୟରେ ପରିଣତ ହେଇଛି? ଏ ମୋହନ ମାଝୀ କଲେଣି? ତେଣୁ ଏଗୁଡ଼ାକ ଶୁଖିଲା ପ୍ରତିଶ୍ରୁତି ଭୋଟ ନେବା ପାଇଁ। ଏକମାତ୍ର CBI inquiry କର କଡ଼ାକଡ଼ି ଭାବେ। ଗୋଟେ ନିରୀହ ଦକ୍ଷ କ୍ୟାବିନେଟ୍ ମନ୍ତ୍ରୀକି ଗୁଳି କରାଗଲା ଲୋକଙ୍କ ଆଗରେ, CBI ତଦନ୍ତ କରି ରିପୋର୍ଟ ଆଣି ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କୁ ଜେଲ୍ ପଠାଯାଉ।
କ୍ରାଇମବ୍ରାଞ୍ଚ ଠିକ୍ ସେ ତଦନ୍ତ କରିନି?
ନାଇଁ, କ୍ରାଇମବ୍ରାଞ୍ଚ କିଛି କରିନି ବୋଲି ଆମେ CBI inquiry demand କରୁଛୁ।
CBI ତଦନ୍ତ ପାଇଁ କାହିଁ ଦାବି କରିନଥିଲେ?
ଯେତେବେଳେ କଲେ, ସେ ଭାବିଥିଲେ କ୍ରାଇମ୍ ତାଙ୍କ ରିପୋର୍ଟ ଦେବ।
ଏବେ ଯେତେବେଳେ
ଯେହେତୁ ତାଙ୍କ ଦଳ ଲୋକ ଗୋଟେ କ୍ୟାବିନେଟ୍କୁ ମାରିଛନ୍ତି, ନିଶ୍ଚୟ ଫରରେ ଆସିବ। ଦେଖିଲା ବେଳକୁ କିଛି ଆଇଲାନି ତଦନ୍ତ ରିପୋର୍ଟ।
ପାଣ୍ଡିଆନ ଫସିଛନ୍ତି ତ ସେଇ କେସ୍।
ସେ ଯିଏ ପସନ୍ତୁ, ଯିଏ ଥିବେ, ପାଣ୍ଡିଆନ ଥିବେ ପଡ଼ିବେ, ଯଦି ଅନ୍ୟ କିଏ ଥିବେ ପଡ଼ିବେ, ମୁଁ ଯଦି ଥିବି ପଡ଼ିବି, ଯଦି ମୁଁ ନଥିବି ପଡ଼ିବିନି। CBI inquiry କରିବା ନିହାତି ଦରକାର।
ରେଡ଼ି। ହଁ, କଣ କହିବେ, ନବ ଦାସ୍ ମୃତ୍ୟୁକୁ ନେଇ ଏବେ ଗୋଟେ ନୂଆ ମୋଡ଼ ଚର୍ଚ୍ଚାକୁ ଆସିଲା।
ସେ ମୋଡ଼ ନାହିଁ, କିଛି ନାହିଁ। ନବ ଦାସ୍ ଓଡ଼ିଶାର ଜଣେ ଦକ୍ଷ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ହେଲ୍ଥ ଡିପାର୍ଟମେଣ୍ଟ ଦାୟିତ୍ୱ ନେଇଥିଲେ। ଜଣେ ଦକ୍ଷ ଶିଳ୍ପପତି, ପ୍ରଚୁର ପଇସା ଉପାର୍ଜନ କରିଛନ୍ତି, ଜଣେ ଧନୀ ଲୋକ, ଜ୍ଞାନୀ ଲୋକ। ଦିନ ଦ୍ୱିପହରେ ତାଙ୍କୁ ଗୁଳି କରିଦିଆଗଲା ଲୋକଙ୍କ ଆଗରେ। ସରକାର ଏପର୍ଯ୍ୟନ୍ତ କିଛି ପାଇଲେନି ତଦନ୍ତ କରି। ତେଣୁ ତାଙ୍କ ପୁଅ ଯେଉଁ ଡିମାଣ୍ଡ କରିଛନ୍ତି, ପୁଅ ଝିଅ, ଯେ CBI inquiry କରାଯାଉ, ମୁଁ ଏକମତ। CBI ଉପରେ ମୋର ବିଶ୍ୱାସ ନାହିଁ, କାରଣ 700 800 କେସ୍ ସେମିତି ପଡ଼ିଛି, ଇନକ୍ୱାରି ବି ଏପର୍ଯ୍ୟନ୍ତ ବହୁ କେସ୍ ହେଇନି। କିନ୍ତୁ ଯେହେତୁ ତାଙ୍କ ପୁଅ, ତାଙ୍କ ଝିଅ ତାଙ୍କ ହୃଦୟ ସ୍ପର୍ଶ କରିଛି ଦୁଃଖ, ଡିମାଣ୍ଡ କରି ମୁଁ ଖୋଦ୍ ଡିମାଣ୍ଡ କରୁଛି, ମୋହନ ମାଝୀ, ହେ ନରେନ୍ଦ୍ର ମୋଦି, ନବ ଦାସଙ୍କର ଯେଉଁ ଗୁଳିକାଣ୍ଡ, ତାଙ୍କୁ CBI inquiry ଭୁକ୍ତ କରାଯାଉ। CBI inquiry ଭୁକ୍ତ ହେଲେ ତଥ୍ୟ ଆସିବ, ଯେଉଁମାନେ ତା ମୃତ୍ୟୁ ସହିତ ଜଡ଼ିତ ଦଣ୍ଡ ପାଇବେ।
ଯଦି ଆମେ ଦେଖିବା, ଆପଣ ଯେତେବେଳେ ସରକାରକୁ ଆସିଲା ବିଜେପି କହିଥିଲା କି ଏ ଫାଇଲ ରିଓପନ୍ ହେବ। ଏବେ କହୁଛନ୍ତି ଆଇନ ମନ୍ତ୍ରୀ କି ଯେତେବେଳେ ସେ ଲିଖିତ ଯଦି ଅଭିଯୋଗ କରିବେ ପରିବାର ଲୋକେ, ତାହେଲେ ଆମେ
ଶୁଣ, ଆମେ ସବୁ ଶୁଖିଲା ଆବାଜ ଦିଅଉ ଇଲେକ୍ସନ୍ ସମୟରେ, ଶୁଖିଲା ଆବାଜ ଦେଉ, ଶୁଖିଲା ପ୍ରତିଶ୍ରୁତି ଦେଉ, ଶୁଖିଲା ଇସ୍ତାହାର ଦେଉ। ଯେଉଁ ଇସ୍ତାହାର ଗୁଡ଼ା ଦେଇ ସବୁ କ'ଣ କାର୍ଯ୍ୟରେ ପରିଣତ ହେଇଛି? ଏ ମୋହନ ମାଝୀ କଲେଣି? ତେଣୁ ଏଗୁଡ଼ାକ ଶୁଖିଲା ପ୍ରତିଶ୍ରୁତି ଭୋଟ ନେବା ପାଇଁ। ଏକମାତ୍ର CBI inquiry କର କଡ଼ାକଡ଼ି ଭାବେ। ଗୋଟେ ନିରୀହ ଦକ୍ଷ କ୍ୟାବିନେଟ୍ ମନ୍ତ୍ରୀକି ଗୁଳି କରାଗଲା ଲୋକଙ୍କ ଆଗରେ, CBI ତଦନ୍ତ କରି ରିପୋର୍ଟ ଆଣି ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କୁ ଜେଲ୍ ପଠାଯାଉ।
କ୍ରାଇମବ୍ରାଞ୍ଚ ଠିକ୍ ସେ ତଦନ୍ତ କରିନି?
ନାଇଁ, କ୍ରାଇମ୍ ବ୍ରାଞ୍ଚ କିଛି କରିନି ବୋଲି ଆମେ ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛୁ।
ଆଜି ସିବିଆଇ ତଦନ୍ତ ପାଇଁ କାହିଁ ଦାବି କରିନଥିଲେ?
ଯେତେବେଳେ କଲେ, ସେ ଭାବିଥିଲେ କ୍ରାଇମ୍ ତାଙ୍କ ରିପୋର୍ଟ ଦେବ।
ଏବେ ଯେତେବେଳେ
ଯେହେତୁ ତାଙ୍କ ଦଳ ଲୋକ ଗୋଟେ କ୍ୟାବିନେଟକୁ ମାରିଛନ୍ତି, ନିଶ୍ଚୟ ଫରରେ ଆସିବ। ଦେଖିଲା ବେଳକୁ କିଛି ଆଇଲାନି ତଦନ୍ତ ରିପୋର୍ଟ।
ପାଣ୍ଡିଆନ ଫସିଛନ୍ତି ତ ସେଇ କେସ୍?
ସେ ଯିଏ ପସନ୍ତୁ, ଯିଏ ଥିବେ, ପାଣ୍ଡିଆନ ଥିବେ ପଡ଼ିବେ, ଯଦି ଅନ୍ୟ କିଏ ଥିବେ ପଡ଼ିବେ, ମୁଁ ଯଦି ଥିବି ପଡ଼ିବି, ଯଦି ମୁଁ ନଥିବି ପଡ଼ିବିନି। ସିବିଆଇ ଇନକ୍ୱାରି କରିବା ନିହାତି ଦରକାର।